ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ପୁରସ୍ତମପୁର ଏନ୍ଏସି ଅଞ୍ଚଳ ପାଇଁ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ମଳ ବିଶୋଧନ ପ୍ଲାଣ୍ଟ ଶନିବାର ସ୍ଥାପନ କରାଯାଇଛି। 2 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ଲାଣ୍ଟକୁ ଶନିବାର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଉଦ୍ଘାଟନ କରିଛନ୍ତି। ପୁରସ୍ତମପୁର ଏନ୍ଏସି ଅଞ୍ଚଳ ଅନ୍ତର୍ଗତ ଭୂତ ସରସିଂ ଝରଣା ଛକ ନିକଟରେ ଏହି ମଳ ବିଶୋଧନ ପ୍ଲାଣ୍ଟ ଲୋକାର୍ପିତ ହୋଇଯାଇଛି। ଏହି ମଳ ବିଶୋଧନ ପ୍ଲାଣ୍ଟ ସ୍ଥାପନ ହେବା ଦ୍ୱାରା ଏହି ଏନ୍ଏସି ସହିତ ବ୍ଲକ ଅଞ୍ଚଳର ଜନସାଧାରଣମାନେ ଏନ୍ଏସି କାର୍ଯ୍ୟାଳୟରୁ ସେଫ୍ଟି ଟାଙ୍କିକୁ ଅର୍ଥ ଦେଇ ନିଜର ଘରେ ବ୍ୟବହାର କରୁଥିବା ପାଇଖାନାର ମଳକୁ ବିଶୋଧନ କରିବା ସହ ଏହି ପ୍ଲାଣ୍ଟକୁ ଅଣାଯିବ ଏବଂ ମଳକୁ ପ୍ଲାଣ୍ଟର ଫିଲ୍ଟର କରି ସେଥିମଧ୍ୟରୁ ବାହାରୁଥିବା ଖତଗୁଡ଼ିକ ଚାଷ ଜମିର କ୍ଷେତ ପାଇଁ ଉପଯୋଗୀ ବ୍ୟବହାର କରାଯାଇପାରିବ ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଥିଲେ। ପୁରସ୍ତମପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟ ରଞ୍ଜନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଡିୟୁଡିଏର ସୁଦାମ ଚରଣ ମଣ୍ଡଳ ଯୋଗ ଦେଇଥିଲେ। ଏହି ପ୍ଲାଣ୍ଟର ଶୁଭାରମ୍ଭ ବେଳେ ଭୁବନେଶ୍ୱର ମଳ ବିଶୋଧନ ପ୍ଲାଣ୍ଟର ବରିଷ୍ଠ ଯନ୍ତ୍ରୀଙ୍କ ପ୍ଲାନ୍ ଅନୁସାରେ କାମ ସମ୍ପୂର୍ଣ୍ଣ ହୋଇଥିଲା। ପୁରସ୍ତମପୁର ଏନ୍ଏସି କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ପିଙ୍ଗୁଆ ପ୍ଲାଣ୍ଟର ମରାମତିର ଦାୟିତ୍ୱରେ ଥିଲେ। ସେହିପରି ଏନ୍ଏସିର ସ୍ୱଚ୍ଛ ପରିମଳ ବିଭାଗର ଏକ୍ସପର୍ଟ ସତୀଶ କୁମାର ପାଣିଗ୍ରାହୀଙ୍କ ସହଯୋଗରେ ଏନ୍ଏସିର ସମସ୍ତ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ବ୍ରହ୍ମପୁର ହିଲପାଟଣା ନିକଟସ୍ଥ ରେଳବାଇ ବିଭାଗର କାନ୍ଥକୁ ଲଗାଇ ଜରିଅଖାରେ ଏକ କୁଟୀର ତିଆରି କରି ବହୁଦିନ ହେବ ଏକ ମୁସଲିମ ବ୍ୟକ୍ତି ମହମ୍ମଦ କଲମ ତାଙ୍କ ସ୍ତ୍ରୀ ଓ ପିଲାଛୁଆଙ୍କୁ ନେଇ ଅବସ୍ଥାନ କରି ଆସୁଥିଲେ। କିନ୍ତୁ ଶାରୀରିକ ଅସୁସ୍ଥତା ହେତୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବ୍ରହ୍ମପୁର ମୁସଲିମ ମାଇନରିଟି ସହ ରାଜ୍ୟ ବିଜେଡି ସେଲ୍ର ସମ୍ପାଦକ ମହମ୍ମଦ ଫୈଜ ଖାନ ଓ କିଛି ସ୍ଥାନୀୟ ଲୋକେ ତାଙ୍କୁ ମୁସଲିମ ରୀତିନୀତି ଅନୁସାରେ କବରସ୍ଥାନ ନେଇ ଦଫନ କରିଥିଲେ। ଏ ଖବର ଶୁଣି ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ରେଡ୍କ୍ରସ୍ ପାଣ୍ଠିରୁ 15,000 ଟଙ୍କା ପରିପୋଷଣ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ସ୍ତ୍ରୀ ହମିଦା ବେଗମ କହିବା ପ୍ରକାରେ ତାଙ୍କ ରହିବା ନିମନ୍ତେ କୌଣସି ଘର ନାହିଁ। ତାଙ୍କର ଦୁଇ ଗୋଟି ପୁଅ ଓ ଜଣେ ଝିଅ ଅଛନ୍ତି। ଏମାନଙ୍କ ମଧ୍ୟରୁ ଗୋଟିଏ ପୁଅ ଚଡ଼ା ଓ ଝିଅଟି ମଧ୍ୟ ପାଠ ପଢ଼ିନଥିବାରୁ ଲୋକଙ୍କ ଘରେ କାର୍ଯ୍ୟ କରି ତାର ନିଜର ଖାଇବା ବ୍ୟବସ୍ଥା କରୁଛି ଓ ଅନ୍ୟ ପୁଅଟି ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରି ମାସିକ ବେତନ 3000 ଟଙ୍କା ଆଣୁଛି। ସେ 3000 ଟଙ୍କାରେ ଘର ଚଳୁଛି। ବର୍ଷାଦିନ ମାନଙ୍କରେ ଏହି କୁଡ଼ିଆରେ ରହି ହେଉନାହିଁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି ସେ। ତେଣୁ ତାଙ୍କୁ ବିଧବା ଭତ୍ତା ସହ ବିଜୁ ପକ୍କାଘର ଯୋଜନାରେ ଏକ ଘର ଦିଆଯିବା ନିମନ୍ତେ ପ୍ରଶାସନିକ ଅଧିକାରୀମାନେ ପଦକ୍ଷେପ ନେଉଛନ୍ତି ବୋଲି ମହମ୍ମଦ ଫୈଜ ଖାନ କହିଛନ୍ତି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆଜି 15,000 ଟଙ୍କାର ଚେକ୍ ସରକାରୀ ଉପଜିଲ୍ଲାପାଳ ବିନୋଦ କୁମାର ବେହେରା ତାଙ୍କ ସ୍ତ୍ରୀ ହମିଦା ବେଗମଙ୍କୁ ପ୍ରଦାନ କରିଛନ୍ତି। ଚେକ୍ ପ୍ରଦାନ ସମୟରେ ଉପଜିଲ୍ଲାପାଳ ଅଫିସ ଅନ୍ୟ କର୍ମଚାରୀଙ୍କ ସହ ବିଜେଡି ସଂଖ୍ୟାଲଘୁ ସେଲ୍ର ସମ୍ପାଦକ ମହମ୍ମଦ ଫୈଜ ଖାନ ମଧ୍ୟ ଉପସ୍ଥିତ ଥିଲେ।
दोनों भाई हमें मदद किए हैं।
वहाँ बोलो, अच्छे से बोलो, जोर से।
ये हमारे सरकार की तरफ से उनका बहुत शुक्रिया।
हाँ, कितने पैसे दिए?
15,000।
ମୋ ନାଁ ମହମ୍ମଦ ଫୈଜୁଲ୍ଲା ଖାନ। ବିଗତ କିଛି ଦିନ ତଳେ ଗରିବ ଅସହାୟ, ସେ ତାଙ୍କର କୌଣସି ଆଶ୍ରୟ ନାହିଁ। ସେ ଗୋଟେ କାନ୍ଥି ତଳେ ଆଶ୍ରୟ ନେଇକି ୱାଇଫ୍ ହଜବେଣ୍ଡ ଦୁଇ ଜଣ ନିଜର ଦୈନନ୍ଦିନ ଜୀବନ ଯାପନ କରୁଛନ୍ତି। ସେମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ଗୋଟେ ପୁଅ ଜଡ଼ା, ଆଉ ଗୋଟେ ପୁଅ ସିକ୍ୟୁରିଟି କାମ କରେ। ବିଗତ ଦିନ ତାଙ୍କର ସ୍ୱାମୀ ଏକ କାଳ ବିୟୋଗରେ ବିୟୋଗ ହେଇଛି। ଆମର ବନ୍ଧୁ ଜଣେ ଅଛନ୍ତି ମକସୁଦ ବାବୁ, ସେ ମୋତେ ଏଇ ଉକ୍ତ ବିଷୟଟି ଜଣାଇବାରୁ ସେଇଦିନ ଆମେ ଆଙ୍କର ସବୁ ବରିଆଲ ଗ୍ରାଉଣ୍ଡରେ ଆଙ୍କର ସବୁ ଯାହା ଯାହା ଆମର ମୁସଲିମ କଷ୍ଟମ୍ ଅନୁସାରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଇଏ କଲୁ। ଆଉ ଏଇ ଗୁହାରିଟା ଆମେ ଆମର ଉପଜିଲ୍ଲାପାଳ ମହୋଦୟ ଶ୍ରୀମାନ ଭି କୀର୍ତ୍ତିବାସନ ମହୋଦୟଙ୍କ ପାଖରେ ରଖିଲୁ। ସେ ତୁରନ୍ତ ଆର ଇନକ୍ୱାରି କରି ସେ ଉପଯୁକ୍ତ ଅଛି ଦେବାକୁ ବାଧ୍ୟ, ବହୁତ ଗରିବ ଶ୍ରେଣୀର ଲୋକ ବୋଲି ସେ ଆଜି 15,000 ଟଙ୍କା ଏଇ ପରିବାରକୁ, ତାଙ୍କ ସ୍ତ୍ରୀଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ଆମ ଉପଜିଲ୍ଲାପାଳ ମହୋଦୟଙ୍କୁ ଆନ୍ତରିକତା ସହ ଧନ୍ୟବାଦ ଜଣାଇବି।
ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ବ୍ରହ୍ମପୁର ପ୍ରାପ୍ତି କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜିତ ହୋଇଥିଲା। କରୋନା ମହାମାରୀ ସମୟରେ ରକ୍ତର ଘୋର ଅଭାବ ଦେଖାଦେଉଥିବା ବେଳେ ଏହାକୁ ଦୂର କରିବା ଲାଗି ରକ୍ତଦାନ ଶିବିର ଆୟୋଜିତ ହୋଇଆସୁଛି। ଏହି ଶିବିରରେ ବହୁ ସ୍ୱେଚ୍ଛାକୃତ ରକ୍ତଦାତା ସାମିଲ ହୋଇ ରକ୍ତଦାନ କରିଥିଲେ। ଶିବିରରେ 25 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଆୟୋଜିତ ଶିବିରରେ ସୁଭାଷ ମହାରଣା, ବିଜୟ ସାମଲ, ମଦନ ଦଳାଇ, ସିଲୁ ସାବତ, ବିଶ୍ୱଜିତ ପାତ୍ର, ଅଜିତ ପଣ୍ଡାଙ୍କ ସମେତ ବିଜୁ ଜନତା ଦଳର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବିଶେଷ ଭାବେ ଆମେ ବି ଖବର ଆମ ପାଖରେ ନଥିଲା ଯେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ ଏବଂ ଯେଉଁ ଥାଲାସେମିଆ ପେସେଣ୍ଟମାନଙ୍କୁ, ଯେଉଁ ଛୋଟ ପିଲାମାନଙ୍କୁ ରକ୍ତ ଦିଆହେଉଛି, ସେମାନଙ୍କୁ ରକ୍ତ ଦେବା ପାଇଁ ମଧ୍ୟ ରକ୍ତ ନଥିଲା। ଏବଂ ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଫୋନ୍ ଆସିଥିଲା ଏବଂ ତା ସହିତ ଆମର ଯିଏ ଅରୁପ ପଟ୍ଟନାୟକ, ଦେବୀ ମିଶ୍ର, ବିଧାୟକ ଦେବୀ ମିଶ୍ର ଏବଂ ଅତନୁ ସବ୍ୟସାଚୀ ମହୋଦୟ, ଏମାନେ ମଧ୍ୟ ଫୋନ୍ କରିଥିଲେ ଯେ ବ୍ରହ୍ମପୁରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କର, କାରଣ ବ୍ଲଡ଼ ବ୍ୟାଙ୍କରେ ବିଲକୁଲ ବି ବ୍ଲଡ଼ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୀର୍ଘ 6 ଦିନ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆରମ୍ଭ କରିଛୁ। ଏବଂ ମୁଁ ଯୁବକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଅତି ଆଗ୍ରହର ସହିତ କୋଭିଡ଼ ନିୟମକୁ ମାନି ଆମେ ଏଠି ବ୍ଲଡ଼ ଦେଉଛୁ ଏବଂ ନିଶ୍ଚିତ ଭାବେ ଯେଉଁ ଅଭାବ ରହିଥିଲା, ସେ ଅଭାବକୁ ଦୂର କରିବାରେ ଆମେ ସହାୟକ ହୋଇପାରିବୁ ବୋଲି ଭାବୁଛୁ। ଏବଂ ଯେତେ ଦିନ ଯାଏଁ ବ୍ଲଡ଼ ବ୍ୟାଙ୍କରେ ଅଭାବ ରହିବ, ନିଶ୍ଚିତ ଭାବେ ଆମେ ଓଡ଼ିଶା ମୋ ପରିବାର ତରଫରୁ ଏ ରକ୍ତଦାନ କାର୍ଯ୍ୟକ୍ରମ ରହିବ। ନାଇଁ, ଆମର ବ୍ଲଡ଼ ବ୍ୟାଙ୍କ ଷ୍ଟାଫ୍ ମାନେ ସହଯୋଗ କରୁଛନ୍ତି ଏବଂ ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍ ମାନେ ଯେଉଁମାନଙ୍କର ରେୟାର ଗ୍ରୁପ୍ ନଥାଉଛି, ସେମାନେ ବି ବ୍ଲଡ଼ ନେଉନାହାନ୍ତି, କାରଣ ସେମାନଙ୍କ ପାଖରେ ଲିଷ୍ଟ ଥାଉଛି। ଯଦି ରେୟାର ଗ୍ରୁପ୍ର କିଏ ଆସେ, ତାହେଲେ ସେ ଆମମାନଙ୍କ ଭିତରେ ଯଦି ଥିବ କିଏ, ଆମକୁ ଖବର ଦେଉଛନ୍ତି କିମ୍ବା ଯେଉଁ ବ୍ୟକ୍ତି ବିଶେଷ ଥିବେ ତାକୁ ଖବର ଦେଇ ତାଠୁ ବ୍ଲଡ଼ ନେଇ ସେ ଲୋକକୁ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଚାରୁ ରୂପେ କୋଭିଡ଼କୁ ପରିଚାଳନା, କୋଭିଡ଼ ରୋଗକୁ ପରିଚାଳନା କରୁଛନ୍ତି। ସେ ରୋଗୀଙ୍କର ବିନା ଖର୍ଚ୍ଚରେ ରୋଗୀଙ୍କୁ ଘରୁ ନେଇ ପୁଣି ତାଙ୍କୁ ସୁସ୍ଥ କରି ଘରେ ଛାଡ଼ିବା ସେ ବ୍ୟବସ୍ଥା କରିଛନ୍ତି ଏବଂ ପ୍ରୋଟୋକଲ୍ ଅନୁସାରେ ଯେଉଁ ଔଷଧ ରହିଛି, ଯେଉଁ ବିଶେଷଜ୍ଞମାନେ ଯେଉଁ ଔଷଧ କଥା କହୁଛନ୍ତି, ସେ ଔଷଧକୁ ଓଡ଼ିଶାର ଡାକ୍ତରମାନେ ବି ଦେଉଛନ୍ତି। ଏବଂ ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବ୍ଲାକ୍ ଫଙ୍ଗସ୍ କିଛି ଜଣ ପାଖରେ ଦେଖାଯାଇଛି ଏବଂ କାଲି ମଧ୍ୟ ଜଣେ ଆମେ ରୋଗୀକୁ ଚିହ୍ନଟ କରିଛୁ, ଯିଏକି ଆମ ଦ୍ୱାରା ଚିକିତ୍ସିତ ହେଉଥିଲେ। ତାଙ୍କର ବି ଆଖି ଖୋଲିଛି ଏବଂ ସିମ୍ପଟମ୍ସ କିଛି ଦେଖାଯାଇଛି, ତେଣୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ୟା ପ୍ରତି ଦୃଷ୍ଟି ରହିଛି, ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଏବଂ ଆଗରୁ ଜଣେ ପେସେଣ୍ଟ ମଧ୍ୟ ଭଲ ହୋଇଛନ୍ତି ଏମ୍ସରେ ଜଏନ୍ ହେଇ। ତେଣୁ ମୋର ବିଶ୍ୱାସ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ୟା ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ଏବଂ ଆଗାମୀ ଦିନରେ ଯେତେ ସ୍ୱତନ୍ତ୍ର ଚିକିତ୍ସା କିମ୍ବା ସୁବିଧା ଲୋକଙ୍କୁ, ରୋଗୀକୁ ଦେବା କଥା, ସେ କଥା ନିଶ୍ଚିତ ଭାବେ ସେମାନେ ପାଇବେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
BJP ପକ୍ଷରୁ ଭ୍ରାମ୍ୟମାଣ ଅଟୋ ସେବାର ଶୁଭାରମ୍ଭ। ଦଳ ପକ୍ଷରୁ ଘର ଘର ବୁଲି ହେବ ସ୍ୱାସ୍ଥ୍ୟ ଯାଞ୍ଚ। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ କରୋନା ମହାମାରୀ ସମୟରେ ସେବା କାର୍ଯ୍ୟ ଜାରି ରହିଛି। ଏହି ଅବସରରେ ଦଳ ପକ୍ଷରୁ ଘରକୁ ଘର ବୁଲି ଲକ୍ଷଣ ପରୀକ୍ଷା ସହ ଅକ୍ସିଜେନ୍, ଔଷଧ ଯୋଗାଇ ଦେବା ନେଇ ଉଦ୍ୟମ ଆରମ୍ଭ ହୋଇଛି। ଗୋପାଳପୁର ନିର୍ବାଚନ ମଣ୍ଡଳ ଅଧୀନରେ ଥିବା ପ୍ରତି ପଞ୍ଚାୟତ ଓ ୱାର୍ଡ ସ୍ତରରେ କରୋନା ଲକ୍ଷଣ ଥିବା ଲୋକଙ୍କ ନିକଟକୁ ଯାଇ ଥର୍ମାଲ ସ୍କ୍ରିନିଂ ଓ ଅକ୍ସିଜେନର ମାତ୍ରା ଦେଖାଯିବା ସହ ଔଷଧ ଓ ଅକ୍ସିଜେନ୍ ନେବା ଲାଗି ଭ୍ରାମ୍ୟମାଣ ଅଟୋ ସେବା ଯାନ ଗୋଳନ୍ଥରା ବିଜେପି କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇଛି। ଏଥିସହ କେନ୍ଦ୍ରରେ ଶାସନ କରୁଥିବା ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 30 ତାରିଖରେ ଦଳ ପକ୍ଷରୁ ମାସ୍କ, ଔଷଧ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ସାନିଟାଇଜର ବଣ୍ଟନ, ସ୍ୱଚ୍ଛ ଭାରତ ଭଳି କାର୍ଯ୍ୟ ହାତକୁ ନିଆଯାଇଛି। ଆଜିର ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା, ବିନୋଦ ମିଶ୍ର, ଗଙ୍ଗାଧର ଶତପଥୀ, ରାଜେଶ ସାହୁ, ସୂର୍ଯ୍ୟ ପାତ୍ର, ରାଜୀବ ମିଶ୍ର, ଶିବପ୍ରସାଦ ପାତ୍ର, ସନର ନାୟକ, ସୁଭାଶିଷ ସାହୁଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ରାଜ୍ୟରେ କରୋନା ସ୍ଥିତି ସୁଧୁରିବାରେ ଲାଗିଛି। ଆଜି 7188 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 163 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସମସ୍ତ 163 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 31,251 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 29,450 ଜଣ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରୁ ଆକ୍ଟିଭ୍ କେସ୍ 1513 ଥିବାବେଳେ ଆଜି ପର୍ଯ୍ୟନ୍ତ 280 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 48 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 94.3% ରହିଅଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।